ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
ଆସ। କ'ଣ ଥିଲା ତା ଦେହରେ? କ'ଣ ଥିଲା?
ନା, କିଛି ନଥିଲା। ସେ ତେଲଟା କାଢ଼ିଲେ ଆଉ ତେଲ ପକେଇବି।
ଏଠି ଆସିବ କେମିତି? ଏବେ ଆସିବ ନା ଲେଉଟେଇ ଦେବି?
ହଁ, ଲେଉଟେଇ ଦେବି।
ଏଥିରେ ପିଆଜ ଫିଆଜ ପଡ଼ିବନି?
ସିଲୁ ଅଣ୍ଡା ଖାଇଦେବି।
ରୁହ।
ହ୍ୟାଲୋ, କାଟିକି ଅଳ୍ପ ଏଇନା। ବଡ଼ ଚିଙ୍ଗୁଡ଼ି ତ ଛୋଟ ଚିଙ୍ଗୁଡ଼ି ଛାଡ଼ିବନି, କିନ୍ତୁ ମୁଣ୍ଡଟା ମୁଁ ରଖିଦିଏ।
ନା, ତରକାରୀଟା ଯୋଉ ହଉଛି ପତ୍ରିଆ ହବନି ଆଳୁ?
ହଁ, ଚିଙ୍ଗୁଡ଼ି ତରକାରୀଟା ଛାଡ଼ିବ ଶୁଣୁ।
ଗୋଟେ ଲୋକ ଘରେ ବିଭିନ୍ନ ପ୍ରକାର ଜିନିଷ। ସିଏ ଗୋଟେ କଥା କହିବ, ଇଏ ଗୋଟେ କଥା କହିବ।
ଆମ ଘରେ ତାର ରସୁଣ ଦରକାର, ପିଆଜ ଦରକାର, ଇଏ କହିବ ସାଧା ଦରକାର, ସେ କହିବ ରାଗ ଦରକାର। ଏମିତି ଆମ ରୋଷେଇରେ ସେଇଥିପାଇଁ ମୁଁ ରୋଷେଇ କରିପାରିବିନି।
ଏଇ ସେଠି ପାଣି ଅଛି। କୋଉଟା ବଡ଼ ହବ? ସେଇଟା ବଡ଼ ହବ ନା
କୋଉଟା?
କୋଉଟା ବଡ଼ ହବ? ସେଇଟା ବଡ଼ ହବ ନା?
ପ୍ୟାକେଟଟା କାଟିଦେବି।
କାଟିଦିଅ।
ସିଲୁ, ସେ ତେଲ ପ୍ୟାକେଟଟା ଦେଲ।
ତମେ ଜାଣ, ସେ କଟୁରୀ କାଟିବ, କୋଉଠି କାଟିବ ନେଉଛ?
ହଁ।
ସିଧା କର କଳିଟା, ସିଧା କର।
ଆଳୁ ଆଉ କଣ ଚିନି ଫିନି ଦିଆହବ କିଛି?
ନା।
Like you, be strong to hold the powers of the sun. To dream, believe in strength. Now I'm the only one, only one.
ଧନିଆ ଧନିଆ ଅଧିକ ପଡ଼ିବ ନା? ଜିରା
I was an ordinary boy
ଲଙ୍କାଗୁଣ୍ଡ ନହେଲେ
until I broke the rules, my life destroyed.
ଲଙ୍କା ପାଇବ କି ପାଇବ
Destroyed.
ନା Tata ନା।
Until I walk awake, scream my mind, I shout, the ground shakes. How much can I take? My mind will break. Will it break?
ନା, ଅଳ୍ପ ଟିକେ ସୋରିଷ ଦେଇଦେବ।
Can I take? Can I be your superhero? Superhero.
Video କରୁଛୁ କଣ? ସେଟା ଅଲଗା ଅଲଗା।
ପାଣି ଛାଡ଼ିକି ଗଲେ ପକେଇବା ପାଇଁ
Superhero.
ଅଳ୍ପ ଟିକେ ପକା।
Superhero. Superhero.
ଘରେ ମତେ ରାଗ
Fly away. It's the first time of today. Today. To dream, believe. You are the strength, you're all I need. Need, need. Oh, gonna give it a shot. Only one of me to shield you all from the enemy. You're a superhero.
ଅନୁସାରେ ଲୁଣ ଦିଆଗଲାଣି।
ଯେ ଆଳୁ ପରିବା କଣ ଅଛି?
କରିବା ଆଉ କରିବା ଆଉ ହେଇଗଲା ପାଖାପାଖି।
ସ୍ୱାଦ ଅନୁସାରେ ଲୁଣ ଦିଆଯାଇଛି।
ହୁଁ।
ରୁହନ୍ତୁ, ମୁଁ ଲେମ୍ବୁ ପାଣିଟା ବସେଇକି ଆସୁଛି।
ଆଉ କାହା ଦେହରେ କଷିବା କି ବଡ଼ଟା? ହଁ, ନାଇଁ ଅଛି। ନା, ମୁଁ ଯାଇଥିଲି ସେ ଅଛି।
ଅସୁବିଧା ହଉଛି ନା? ହୁଁ, ଅସୁବିଧା ହଉଛି। କଦଳୀ ପଡ଼ିନି।
ଲୁଣ କରିଦେଇ ପକେଇଦେବା। ଆଣିବେ ଆପଣ ଚିଙ୍ଗୁଡ଼ି?
କଣ? ନା, ମୁଁ ଖାଉନି।
ଏଥର ଆମର ଫାଇନାଲି ତିଆରି ହେଇଛି ଚିଙ୍ଗୁଡ଼ି ତରକାରୀ ରେସିପି।
ମୁଁ ପିଇ ଦେଇକି ଆସିଲି ଉପରେ ଟିକେ ନାକୁ। ତୋ ପାଇଁ ସେଲୁ କାଢି।
କାହିଁକି ଆଉ ଟିକେ ଲେମ୍ବୁ ପାଣି ଦେବି କାନା?
ହୁଁ।
ଆଉ ଟିକେ ଦେବି? ହୁଁ।
ଦେବି ଟିକେ ଖାଲି ଏତିକି ହଉନା, ଆଉ କରିବା।
ଆଜ୍ଞା। ହଁ, ହେଇଯିବ।
ଟିକେ ଡାଲଚିନି ଟିକେ ଦିଅ, ଓହ୍ଲେଇବା। ଲଙ୍କାଗୁଣ୍ଡ ଟିକେ ପକେଇ ଓହ୍ଲା।
ଟିକେ ଦେଖିଲ, ଦିଦିଙ୍କି ଦେଖାନ୍ତୁ।
ଆରେ, ଏମିତି କଣ କାଟିଲ କିଅ? ଆରେ, ସେଥିରେ ଓଡ଼ିଆକୁ ଦବ। ଟିକେ ତରକାରୀ ଭାଜିଦେଲା। ଆଉ ଦରକାର ନାହିଁ ଭାବି, ମତେ ଖାଲି ଟିକେ ଇଏ ଦିଅ। ଡାଲଚିନି, ଲଙ୍କାଗୁଣ୍ଡ ଟିକେ ଦେଇଦିଅ, ବନ୍ଦ କରିଦେବା। କଞ୍ଚା ଲଙ୍କା ବାଟିଥିଲ?
କଞ୍ଚା ଲଙ୍କା କେତେଟା କି? ପାଞ୍ଚ ଚାରିଟା ପାଞ୍ଚଟା
ସିଏ ଏଥିରେ ପଡ଼ା ପଡୁଛି।
ଆଁ ରାଗ ହେଇଯିବ।
ତାର
ଦେଇଦେବି।
ତାହେଲେ ମୁଁ ଓହ୍ଲେଇ ଦେଇ ଡାଲଚିନିଟା ପଛରେ ପକେଇବା ଆଉ।
ଦେଖି ନାଇଁ, ଦେଖିଲାନି କଣ କହୁଛନ୍ତି ଡାଲଚିନି। ଡାଲଚିନି ବି ସେତିକି ଦରକାର। ଦେଖି ଦିଦି, ଦେଖିଲ ଡାଲଚିନି କେତେ ଦେବି?
ଏ ପାଣି ନାହିଁ।
ମିଛ କହୁଛ ନ ଦେଖିକି। ଆଉ ଟିକେ ପକେଇଦେବି।
ଏ ବେଲାରେ ଦେବି।
ହଁ, ଟିକେ ନା ଦିଦି, ତା ଦେହରେ ପାଣି ଥିଲା, ଆଉ ଟିକେ ଗଜାଟା ଗଜା।
ଓ।
ହେଁ, ଡାଲି କରିବା ଆଉ।
ଆଁ କାଲି କରିଦିଅ।
ଚିଙ୍ଗୁଡ଼ି ଦେବି ନା କଣ? ଚିଙ୍ଗୁଡ଼ି ଦେବି ଗୋଟେ?
ନା, ଚିଙ୍ଗୁଡ଼ି ଦିଅନି, ଆଳୁ କର। ଆଉ ଟିକେ ଜାଳ ତତେ ତ ସେମିତି ଟାଣୁଛି।
ଆଉ ଟିକେ ଚୁଲି ଦେବି କି? ଚୁଲି ଲଗେଇବି? ଚୁଲି ଜାଳ ଦେବି?
ଦଉନାହାନ୍ତି ଲାଷ୍ଟରେ ପକେଇବା ଆଉ।
କାହିଁକିନା ସୋରିଷ ବଟା ଟିକେ ଅଛି ହେଲା। ସେଠି କପ୍ଟା ଅଛି ତଳକୁ ରଖିଦେବି।
ଦେବି ସେପଟେ ଗଲେ ଚୁଲି ଟିକେ ଜାଳ ଦେବି।
କପ୍ ନେଇକି ଗଲ କାହିଁକିନା କପ୍ଟା କୋଉଠି ଅଛି?
ହଉ।
ଏଇଟା ପିଆଜ ଆଣିଲି ଦେଖୁନୁ।
ଏଇ।
ଖାଇଦେଲା ପରେ ନିଦ ମାରିବ।
ହଁ।
ଭାଇ, ଭାଇ।
ଏଇ ସେ।
ଆରେ ଅଛି, ଆମ ଘରେ ଦେଖୁନୁ ଲେଉଟି।
ନାଇଁ ନାଇଁ, ଏତେ ବାଟ କାହିଁ ଯିବ?
ହଁ, ଏତେ ବାଟ କାହିଁକି?
ସେ ହାଫ୍ ବାଲା ଅଛି ଗୋଟେ, ଅଛି, ଖୋଲା ହେଇନି ତ।
ନା।
ମୁଁ ଆଉ ଟିକେ ଗଲେ ସାଲାଡ଼ଟା କରିବା।
ହଁ।
ହଁ।
ଧନିଆ ପତ୍ର ପକେଇ ତାକୁ ନେଇ ପାଣି ପକେଇଦିଅ। ମତେ ଟିକେ ଦିଅ, ଧୋଇକି ଦିଅ।
ସେ ଚୁଲିଟା ଫାଙ୍କା ରହିଲା।
ସେ ଆସୁ ଟିକେ ଆଗରୁ ତମେ ଉଠ।
ହଁ। ନା।
ଇଏ ପିଆଜ।
ପିଆଜ, ଲୁଣ ଆଉ ସେ ମସଲା ସେତିକି ହଉ ପିଆଜ।
ତାକୁ ମୋଟା ହେଲେ ଚକଟିକି ଆଗ।
ହଁ, ସେତିକି।
ରସୁଣ ଛେଚା ଲଙ୍କା।
ହଁ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଏଇ ରସୁଣ ଲଙ୍କା।
ନାଇଁ, ଛେଚି ଦିଅ।
ତାପରେ କିଛି ହଳଦୀ ପାଉଡ଼ର।
ଅଦା।
ଚିକେନ ମସଲା ଟିକେ କାଟିଦେଲ।
ନିଅ।
ଆମ ରୂପ ଭଲ ନାହିଁ, ତମ ଉଠାନି, ରୂପ ଦେଖାନି।
ଲଙ୍କା ପାଇଲିନି ଆଉ ରସୁଣ।
ରସୁଣଟା ଛେଚି ଦିଅ।
କୋଉଟା ଛେଚିବି ଯେ?
ତାପରେ ତାକୁ ଭାଜିଏ ଭାଜିଏ ଭାଜିଏ।
ତାକୁ ଭଲ ଭାବେ କଷିବ, ଭଲ ଭାବେ କଷା ହବ। ଟିକେ ଚିକେନ ମସଲା କାଟିଦେଲ।
ଇଏ ମାମୁଁ ତାକେ।
ତା ଦେହରେ ଆମେ କିଛି ଚିକେନ ମସଲା ଆଡ଼୍ କଲୁ।
ହଁ।
ତାପରେ ତାକୁ ଭଲ କଷିଗଲା ପରେ ପାଣି ଦେବା ବର୍ତ୍ତମାନ।
ପାଣି ଏପଟୁ ପାଣିଟା ଦିଅ ମ, ଏପଟୁ ପାଣିଟା ଦିଅ।
ତରଫ ଲାଗିଛି। ଏଇଠି ପଡୁନି ଆଉ।
ଦଉନୁ ପାଣି ଟିକେ। ନାଇଁ, ସେଇଠି ଦଉନାହାନ୍ତି।
ଏଇଠି ଦେଇଥିଲେ ଏଇଥିରେ ଭାଜି ହବ ଯେ।
ସେଥିପାଇଁ କମେଇକି ଲୁଣ ପକେଇଛି।
ହଁ, ଅଲଣା ହେଲେ ଚଳିବ।
ମଝିରେ କଣ କଡ଼େଇରେ ପକେଇଲେ ସେଟା ଉଠିବନି ହେଲେ।
ମଝିରେ ଦେବିନି ଆଉ ଗୋଟେ।
ଆଗ ମଝିରେ ପକେଇବ ନା ଆଉ।
ମଝିରେ।
ହଁ।
ଏ ଥାଉ, ସେତିକି ସୁଟିଂ ହଉ।
ମାନେ ବଡ଼ଟେ ମିଠା ଦୋକାନୀ କଣ ଗୋଟେ ଯେ
ଇଏ ପରା କୈଳାସ ଯୋଉ ମହାଦୀପ
ସେ କୈଳାସ ପରା, ଯୋଉ ଆମର ଦୀପ ଦୋକାନୀ।
ନା ତାର ସବୁ ଟେଷ୍ଟ ଅଛି।
ସେ ଭଲ କରୁଛି। ଭଲ ସାଧା ତ ଭଲ କରିବ କଣ?
ସମସ୍ତେ ଆଜିକାଲି ହେଲା 5 ଟଙ୍କା କରିସାରି ସବୁ କଣାରେ ବା ଅଜି ଦୋକାନ ଆଗକୁ ଯିବୁ, ସେଠି ଟଙ୍କିକିଆ ପିଆଜି, ଟଙ୍କିକିଆ ବରା ପିଆଜି ଆଣିବୁ।
ହଁ, କୋଉଠି ବା?
ଏଇ ସେଠି ଏ ଅଜି ଦୋକାନ ଆଗକୁ ଗୋଟେ କଣ ବଡ଼ ଥିଲା ହଁ, ଭଲ ଲାଗେ ତାର ଟଙ୍କିକିଆ ପିଆଜି।
ହଁ ହଁ ହଁ, ବଢିଆ ଲାଗେ ଯେ, ଭଲ ଲାଗେ ଆଳୁ କଷାଟା ଭଲ ଓହୋ।
ଭାଜିଲା ବେଳକୁ।
କାହ୍ନା ଏଇନା ଆମର କରୁଛନ୍ତି, ପୁରା ବେସରଟା ମହୁ ଭଳି ହେଇଛି।
ଇଏ ଖାଲି ଆଳୁ ପୋଡ଼ିବ, କଳା ପତ୍ର ପଡ଼ିବ, ଭାତ ଟମାଟୋ ଦେଇକି ଛଡ଼େଇଗଲା
କାହ୍ନା ବହୁତ ବହୁତ ଧନ୍ୟବାଦ।
ଏଇଠି ପରା କୋଉ କହୁଛନ୍ତି ଏଇଠି ଛୁଆ ପିଲା ଗୁଡ଼ାକ। ଭଗବାନ ପଠେଇଦେଲେ। ତୁମେ ଏଡ଼ିକି ଆସ, ଡାକୁଥିଲା କିଏ?
ଏସବୁ
ବାସ୍ନାରେ ପଳେଇ ଆଇଲା।
ଦେଇଥିଲୁ, ଟିକେ ପାଣି ଟିକେ।
ରସୁଣ ଟିକେ ଆଣିଲ।
ଫୋନ କଲୁନି।
ହଁ।
ଆଉ ସେ ମୋତେ କହିଥିଲା ଯିବାକୁ।
କୋଉଠିକି?
ଆଉ ସେ ଗୁଣ୍ଡିଚା ମନ୍ଦିର ଠିକ ଆଣିବାକୁ ପଡ଼ିବ।
ଓହୋ, କାହ୍ନା ଅଧା ହେଇଗଲେ ପଳେଇବୁ।
ଯୋଡ଼େ କଳି ପା ହେଇଗଲା, ଆଉ କାଇଁ?
ଆଉ ସିଏ ଗୋଟେ କାହ୍ନା ପାଖରେ
ଲିପେଇ, ଟିକେ ହାଇ କର।
ଏ ମୋର ଉଠାନା।
ରଖୁନ, ରଖ। ଦେଖି ହାତ ଦେଇକି କେତେ କଣ ଅଛି।
ନା, ଆସିନି।
ହଁ, ମୁଁ ଲଗଉଛି ପଛରେ। ଶୁଣ, ସନ୍ଧ୍ୟାବେଳକୁ ତ ଦେଖି ଫୋନ୍ କଲାଣି, ଅଶୋକ ଲଗେଇଲାଣି।
କିଏ ସେ ଫୋନ କରିଛି?
ଅଶୋକ।
ଆଉ ସୋରିଷ ବଟାଟା କେତେବେଳେ ଦିଆହବ ନା?
ପିଲାମାନେ ଘଣ୍ଟା
ଏଇଟା ଟିକେ ଆଳୁଟା ହେଇଗଲା ପରେ।
ଏଇଟା ହେଇଗଲାଣି ବୋଧେ।
ନାଇଁ, ହେଇନି, ଆଉ ଟିକେ ହବ। ଟିକେ ପାଣି
ପାଣି ଦେବି? ହ୍ୟାଲୋ।
ଘାଣ୍ଟା ଦେଇଦେଲେ ସେ ସିଝିଯିବ, ତାପରେ ଯାଇକି ପକେଇବା।
ବର୍ତ୍ତମାନ ଅଛି ଘରେ ପରା ଆମର ଏଠି।
ଏ ତଳେ ବାସନ
ସେ ରୋଷେଇରେ ବ୍ୟସ୍ତ ଅଛି ତ, ସେଇଟା ଉଠଉନଥିବ।
ଚାଟା ଅଛି, ମତେ ଦେଇଦିଅ, ମୁଁ ମାଗିଛି।
ଯୋଉ ଆମର ପେଟ୍ରୋଲ ଟାଙ୍କି
ଆଁ, ହଉ ହଉ, ମୁଁ କହିଲି ଥାଳିଆ ଗିନା ତ ଦେଇ ଦେଇଥାନ୍ତ।
ଛୋଟିଆ ପେଟ୍ରୋଲ ଟାଙ୍କି ଗୋଟେ ଡବର
ଅଭି, ଟିକେ ହାଇ କରିଦେ କ୍ୟାମେରାକୁ।
ସରୁ ବାଲ୍ଟି।
ଦିଦି, ତେଲ ଗୋଟେ ଯାହା ଅଛି ମତେ ଦିଅ ଆଜି।
ହଁ।
ମାମା ଛିଡ଼େଇ ଦେଲେ ଗୋଟେ ଖାଇବା ପିଇବା ବସେଇକି କରିବା ନା।
ଏଇଟା ହବ।
ଆରେ।
ଯାଉନୁ, ପଛପଟକୁ ଯାଇକି ମୋତେ ଫୋନ୍ କରେ।
ମସଲା ଲାଗିନା। ଅଭି ତ ଗୋଟେ କାମ କରୁନୁ, ଜାଳ
ଏଇନା ନେଲ
ଇଏ ତ ନାହିଁ ତ ଚାଲ।
ଲଗଉଛୁ, ଜାଳ ଲଗଉଛୁ। ହଁ, ଗୋବର ନାହିଁ ଏଇଟା।
କୂଳେ ରଖିଥିଲି।
ସିଲୁ, ତୁ ତ କିଛି କାମ କରୁନୁ, ଆଇଲୁ।
ସିଏ ବିଗ ବଜାରରେ ଥୁଆ ହେଇଛି।
ଜାଳ ଉଠା। ହଁ।
ତୁ ଏଇ ଯୋଉ
ପାଇଲେ
ଆରେ, ବେସର ପାଣି ନେଇଥାନ୍ତି ବା ଲାଷ୍ଟକୁ ପକେଇବା
ସେ କହୁଛନ୍ତି ଲାଷ୍ଟକୁ ପକେଇବା, କଷିନି।
ମାଛ।
ଖାଲି ଦିଟା ଗ୍ଲାସରେ ପାଣି ଅଧା ଦେଲେ ହବ।
ଅଭିଷେକ ସାହୁ।
କିନ୍ତୁ କାଚ ଗ୍ଲାସ ମ।
ଆରେ, ଇଏ ନର୍ମାଲ ଲୁଣ ପଡ଼ିବ ଟିକେ ଆ।
ଆଉ କଣ ନେଇ ପୁଅ?
ନା ନା।
ନହେଲେ
ମୋ ପାଇଁ ଟିକେ କରିଦଉନୁ।
ବସିବାକୁ ଟିକେ ଏଇଠି।
ହଁ, ଏଇଠି ବି ନା ଡେଟଲ ଫିନାଇଲ ଗିନା ବାସନ।
ପକଉନୁ। ସବୁ ପକେଇଦେବି। ହଁ।
କଣ ଆଗୁଆ ଧୋଇଦେଲ କି?
ଭଜା ମଜା ରଖିବାନି।
ମୁଁ କହିଲି ଫାଷ୍ଟ ଦେଇଛନ୍ତି, ଏଗୁଡ଼ାକ ତ କିଛି କାମ ନାହିଁ, ଧୋଇଦେବି ଆଉ।
ରଖି ଅଛି।
ଏଗୁଡ଼ାକ ଗୁଡ଼ା ଇଚ୍ଛା ହବନି।
ଭଜା ଭଜା କେତେ ଅଛି ଭିତରେ?
ଆଁ,
ଆଉ କେତେ କେତେ ଦେଖିଆ।
ଆଉ ନାହିଁ ତ, ଆଉ ନାହିଁ ତ ଅବି, ଆଉ ନାହିଁ ତ, ଆଉ ତ ଜାଗା ଅବି।
ଆଁ, ଆଉ ପାଣି ଦିଆହବ? ଜାଗା ହବନି ବା। ଜିନିଷଟା ପଡ଼ିଗଲା।
କଣ କହିଲୁ ବିଟୁ, ଏଇଟା କଣ ଯୋଉ ବସିଲୁ, ଏଇଟା କଣ କହିଲୁ ସେଟା?
କାଇଁ ତମର କାଇଁ ବିଟୁ ଏତେ ମନେ ପଡୁଛି?
ହଁ, ଗୋଟେ ପାଟିରେ ବସିଯିବା କଥା ତ।
ଦେଖନ୍ତୁ।
ବେଶୀ ଗୁଣ୍ଡ କଲେ ଭଲ ସେଟା ଏମିତି ହବ ଗୁଣ୍ଡ କଣ ସେ ଏମିତି ହେଇଯିବ ଆଉ ଟିକେ ଘାଣ୍ଟି ହେଲା ବେଳକୁ।
ଡାଲି କରିକି ନେଇକି ଯାଉଛି।
ସେ ସିଲୁ
ଡାଲି ବସେଇଲ?
ହଁ।
କହିଲିଟି କଣ ଦବାକୁ?
ଉପରେ।
ଧୀରେ ଧୀରେ ଧୋଇବ ଯେ ହାତରେ ବାସନ ଅଛି ଅଭି।
ଅଭି।
ଧୀରେ ଧୀରେ।
ସେଇ ରୁମରେ ଯାଇକି ତାକୁ ଧୋଇଦେ ତା ରୁମ୍।
ନହେଲେ ଏଇପଟେ ବେଶୀ ମୁଁ ପଳେଇ ଆସିବି।
କାହ୍ନା ଦେଖରେ କଣ।
କାମ ଲାଗିଯାଅ।
ସବୁ ରେଡ଼ି ହେଇଯିବ। ମାଛଟା ଭଜା ହେଇଥିବ ହେଇଥିବ, କଣ୍ଟା ଛଡ଼େଇକି ଖାଲି ମେଞ୍ଚେ ମେଞ୍ଚେ ପକେଇକିରି ଗୋଳେଇକିରି ବାଢ଼ିବ। ସୋରିଷଟା ବି ସେ ଡାଇରେକ୍ଟ ପକେଇବନି, ଛାଣିକି ତା ପାଣିଟା ଖାଲି ଦବ।
ହଁ, ସେ ବା ପକେଇଦେଲେ ଲିପୁ।
ଓ।
ଅଭିଙ୍କର ଲିପୁଙ୍କର ସେଇଟା ଛଣା ହେଇକି ପଡ଼ିଥିଲେ ଭଲ ହେଇଥାନ୍ତା।
ଖଦାଟା ପଡ଼ିବ।
ପିଠାଟା ପକେଇ ଦେଇଛି।
ହଁ, ଆରେ ତମ ମମି କୁଆଡ଼େ ଗଲେ?
ଫୁଟୁନି କଣ? ପାଉନି ଜାଳ ବୋଧେ। ସେ କଣ ହଉଛି କହିଲ, ଟିକେ ପ୍ରେସର ଦେଲା ବେଳକୁ ଖସି ଯାଉଛି ସେଠିକି।
ଅଣେଇକିରି ଅଛି ତ।
ଫାଟିଗଲାଣି, ଇଏ ରହିବନି ବେଶୀ ଦିନ।
ଏଇଟାରେ ବସେଇଥିଲେ।
ସିଏ ନାହିଁ।
ଭାଙ୍ଗିଯିବ ସିଏ।
ସେ ଭାଙ୍ଗିଯିବ।
କାହିଁକି?
ଅଗ ଦିଟା ଯୋଉ ଚାରିଟା ମୁଣ୍ଡ ଭାଙ୍ଗି, ତିନିଟା ମୁଣ୍ଡ ଭାଙ୍ଗି।
ଖାଲି କରିଦବା ନହେଲେ ଇଟା ଚାନ।
ହାଏ। ଆସନ୍ତୁ, ଆଜି ମାଛ ବେସର ଖାଇବା, ଆସନ୍ତୁ।
ଗୋଳେଇଦବା ଯଦି ଚୁଲିଟା ଟିକେ ହବ କଣ ତାତିଯିବ।
ଲୁଣ କାହା ଦରକାର?
ଆରୁ ଅଦା ପଡ଼ିବ। ଆଉ ବିଟ୍ ଲୁଣ କୋଉଠି ରଖୁଛୁ ପାଇଲି।
ସେ ବେବି ଦେବେ ତାଙ୍କ ଥିବ। ମୋର ଟିକେ ପାଣି ଦିଅ ଟିକେ।
କୋଉଟା ଦେବି?
ସେ ଭଲ ଜାଗାରେ ଆଣିକି ସେଟା ଆଣିଦିଅ।
ବୋତଲ ପାଣିଟା ପଡ଼ିବ।
ସବୁ ଦେଇଦିଅ, ମୋର ଦରକାର ହବ ନେବି।
ନହେଲେ ସେ ଗଙ୍ଗା ପାଣି ଭଳିଆ ମୁଁ ଢାଳି ଦେଇକି ତାପରେ ତରକାରୀ ମଙ୍ଗା ପାଣି ଭାଇନା ଆଣିଥିଲେ ଯାଇ ତ।
ଦରକାର ହବ।
ଆଉ
ଟିକେ ଏଇଟା
ଆଳୁ ଦେବିନି ଆଉ ଆଳୁ ଦେବି।
କାହା ପାଇଁ?
ଲିପୁଙ୍କୁ।
ଦୀପୁ, ଟିକେ ଚୁଙ୍ଗୁଡ଼ି ଦଉଛି।
ନା ନା, ଖାଲି ଝୋଳ ଦିଅ, ଖାଲି ଝୋଳ, ଖାଲି ଝୋଳ।
ନେବେ, ଆଳୁ ସବୁ ଅଛି।
ଆଉ ସରିନି କାହାର।
ଚାଲୁ, ଧୀରେ ଧୀରେ ଚାଲୁ। ଏପଟକୁ ଆ, ମୁଁ ସେଠି ବସି ପଡ଼ିବି।
ତୁ ଏପଟୁ ପଳେଇଆ।
କଣ ଅସ, କେମିତି ହେଇଛି ଖାଇବା?
ଭଲ ହେଇଛି ନା?
ସନ୍ତ ମୁହଁଟା ଦେଖା ଟିକେ ଉପରକୁ। ନା ନା, ଦେଖ।
ମାମା ସାର୍ କିଛି କାହିଁ କହୁନାହାନ୍ତି କଣ ପିଲାଙ୍କ ରୋଷେଇ?
ନେଇଛ କି ଆଉ?
ଏଇ ଭାତଟା ଦବା ନା ଛାଡ଼ିଦବା? ଏ ଭଲ।
ଭଲ ଅଛି ବା।
କେତେ?
ପୁଅ ପୁରା ଖୁସି। ପୁଅ ବସିବ ଏଠି ସେ।
ପୁଅ ଯଦି ବାଥରୁମ୍ ଯିବ, ସେଇଟା ଅଛି ଏପଟେ।
ତରକାରୀ।
ଅସୟନଟା ହାଇ କରିଦିଅ, ହାଇ କରିଦିଅ। ଏ ପୋତା ବେଳ ତ ଚାହା।
ନାଇଁ, ମାଛ ଭଜା ଆମର ଦରକାର। କାଇଁ ମଞ୍ଜି
ଏମିତି କର, ଏମିତି ଖୋଲିକି।
ମଞ୍ଜି ନେଇ ନେବା।
ନା, ତୋର ଆସୁନି।
ଏବେ ଖାଇ ଦଉଛି।
ଆରେ କାହ୍ନା ମମି ଖାଇବେ ଟି?
ଗୋଟେ ଛୋଟ ଖଣ୍ଡଟେ ଅଛି।
କାହ୍ନା ମମି ଖାଇବେ ଟି ସାଧା?
ମଞ୍ଜି ଗୋଟେ ଏଇ କାହ୍ନା ପାଇଁ।
ସିଲୁ ରେଡି।
କ୍ୟାମେରା ଇଏ ଖାଇବା ଉପରେ ଫୋକସ୍ କରିଦିଅ।
ଚାଖିଦିଅ ଖଣ୍ଡେ ତ ସିଲୁ ପାଇଁ କାହ୍ନା ପାଇଁ।
ଅଭିନୟ ଲାଗିନି ମଞ୍ଜି ପଚାରୁନ।
ଓଇ ପଚାରିଲ।
ହଁ, ସେ ସରିନି, ଖାଉଛି।
ଖାଇବା ଉପରେ ଫୋକସ୍
ତାଙ୍କ ପାଇଁ ଖଣ୍ଡେ ରଖିଦିଅ, ନେଇଯାଅ।
ଆସିକି ଏଠି ଟିକେ ଫୋକସ୍ କରିଦିଅ।
ଅଣ୍ଟା ପାଇଁ ଔଷଧ ଆଣିବାକୁ ବୋଲି ଆଣିଲେନି।
ରେଡି।
ସବୁ ଆଣିଲେ, ଔଷଧ ଆଣିଲେନି। କହିଲି ଯିବି। ଏଇ ତମର ଉଠିଲା, ତମର ଉଠିଲା।
ଗାମୁଛାଟା କାଟିଦିଅ, ଗାଁରେ ଚାଲ।
ହଁ, ହଉ।
ସେ ତିନି ଜଣଙ୍କର ଖାଆନ୍ତୁ ଝିଅ।
ହଁ, ଯା, ଆଜି ବଳିଲେ ଡାକିବି ହେଲା।
ଆରେ ବେସର ଫେସର ଆଉ କେତେ ଆଉ
ବେବିନ ଟିକେ କର ଭଲସେ।
ବେସର ଆଉ କେତେ ବଳି?
ବେବିନ ଟିକେ ଭଲସେ କର। ଏଇ ଲୋକ, ଏଇ ଲୋକ, ମାମୁନି ଟିକେ।
ଚିଙ୍ଗୁଡ଼ି ତରକାରୀ ବି ଅଛି।
ନାନୀ ଆସୁଛି।
ଆଉ ଟିକେ ବେସର ଖାଉନ।
ନା ନା, ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା।